ପୁରୀ, ଅନୁଗୁଳ, କଟକ। ପିଏମ୍ ମୋଦିଙ୍କ କାର୍ଯ୍ୟକ୍ରମ ପାଇଁ ଜୋରଦାର ପ୍ରସ୍ତୁତି। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ତୃତୀୟ ଓଡ଼ିଶା ଗସ୍ତ। ଏହି ଗସ୍ତର ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନିର୍ବାଚନ ପରିଚାଳନା କମିଟି ବୈଠକ। ରାଜ୍ୟ ବିଜେପିର ତମାମ ନେତୃବୃନ୍ଦଙ୍କ ସହ ପିଏମ୍ ମୋଦି କରିବେ ନିର୍ବାଚନ ସମୀକ୍ଷା। ପୂର୍ବ ଦୁଇ ଗସ୍ତରେ ରାଜ୍ୟ 6ଟି ଲୋକସଭା କ୍ଷେତ୍ରରେ ପ୍ରଚାର କରିସାରିଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ରାଜ୍ୟରେ ସ୍ଥିତି କ'ଣ ଅଛି ଆଉ କ'ଣ ଷ୍ଟ୍ରାଟେଜି ଦରକାର, ସେ ବିଷୟରେ ବିଜେପି ରାଜ୍ୟ ଟିମ୍କୁ ଗୁରୁମନ୍ତ୍ର ଦେବେ ମୋଦି। ପରେ ରାଜଭବନରେ ରାତ୍ର ରହଣି କରିବେ। ଆସନ୍ତାକାଲି ମୋଦିଙ୍କର ରହିଛି ତିନୋଟି କାର୍ଯ୍ୟକ୍ରମ। ସକାଳେ ପ୍ରଥମେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ ପରେ ମରିଚିକୋଟ ଛକଠାରୁ ମେଡିକାଲ ଛକ ଯାଏ କରିବେ ବିଶାଳ ରୋଡ ଶୋ। ସେଠାରୁ ଅନୁଗୁଳ ନାଲକୋ ନଗର ଷ୍ଟାଡିୟମରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ପରେ କଟକ ବାଲିଯାତ୍ରା ଉପର ପଡ଼ିଆରେ ବି ଏକ ସମାବେଶରେ ଯୋଗଦେଇ ଲକ୍ଷାଧିକ କର୍ମୀଙ୍କୁ ଉଦ୍ବୋଧନ ଦେବେ ମୋଦି। ମୋଦିଙ୍କ ତୃତୀୟ ପର୍ଯ୍ୟାୟ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ବିଜେପି କ୍ୟାମ୍ପ।
ଭୁବନେଶ୍ୱର ବିମାନ ବନ୍ଦରରୁ ଆମ ସମସ୍ତଙ୍କର ସୌଭାଗ୍ୟ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ଏଠି କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ନିର୍ବାଚନ କାର୍ଯ୍ୟ ଚାଲିଛି ତାର ତଦାରଖ କରିବେ। ନିର୍ବାଚନ ଯେଉଁ କମିଟି ଅଛି, ଯେଉଁମାନେ ନିର୍ବାଚନ କାର୍ଯ୍ୟକୁ ଏଠି ପରିଚାଳନା କରୁଛନ୍ତି, ସେମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ।
ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ସେ ଦର୍ଶନ କରିବେ। ପୁରୀର ପବିତ୍ର ଭୂମିରେ ସେ ଭାରତୀୟ ଜନତା ପାର୍ଟି ପାଇଁ ରୋଡ ଶୋ ମଧ୍ୟ କରିବେ। ରୋଡ ଶୋ ଆରମ୍ଭ ହେବ ମନ୍ଦିର ପାଖରୁ ଏବଂ ମେଡିକାଲ ଛକ ଯାକେ ସେ ରୋଡ ଶୋ ଚାଲିବ। ଲକ୍ଷାଧିଲକ୍ଷ ଲୋକ ସ୍ୱତଃସ୍ଫୂର୍ତ୍ତ ସମଗ୍ର ଓଡ଼ିଶାରୁ, କେବଳ ପୁରୀରୁ ନୁହଁ, ସକାଳ 7ଟା ପୂର୍ବରୁ ଆସିକି ପହଞ୍ଚିବେ।
ପୂର୍ବରୁ ଦୁଇଥର ଗସ୍ତରେ ନବୀନ ସରକାରକୁ ସିଧା ନିଶାନା କରିସାରିଛନ୍ତି ମୋଦି। ପ୍ରଥମ ଗସ୍ତରେ ବ୍ରହ୍ମପୁର ସମାବେଶରେ ଜୁନ୍ 4 ନବୀନ ସରକାରଙ୍କ ଏକ୍ସପାୟରି ତାରିଖ ଘୋଷଣା କରିବା ସହ ଜୁନ୍ 10ରେ ବିଜେପି ସରକାର ଶପଥ ଗ୍ରହଣ ତାରିଖ ବି ଘୋଷଣା କରିଥିଲେ।
4 जून पर यहां बीजेडी सरकार की एक्सपायरी डेट लिखी हुई है। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा।
ଓଡ଼ିଆ ଅସ୍ମିତା, ଭାଷା, ସଂସ୍କୃତି କଥା ବି ଉଠାଇଥିଲେ। ସେହିପରି ଦ୍ୱିତୀୟ ଗସ୍ତରେ ଫୁଲବାଣୀ ସମାବେଶରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ବିଜେଡି ସରକାରଙ୍କୁ ଧୋଇଥିଲେ।
डुप्लीकेट चाबी वाला मामला, चाबी खो जाना गंभीर है, डुप्लीकेट चाबी उससे भी गंभीर है।
ପୁଣି ବିନା କାଗଜରେ ଓଡ଼ିଶାର 30 ଜିଲ୍ଲା ଓ ତାର ମୁଖ୍ୟାଳୟ ନାଁ କହିବାକୁ ନବୀନଙ୍କୁ ଦେଇଥିଲେ ଖୋଲା ଚ୍ୟାଲେଞ୍ଜ। ତେଣୁ ଏହି ଗସ୍ତରେ ମୋଦି କ'ଣ ଉଦ୍ବୋଧନ ଦେଉଛନ୍ତି, କେଉଁ କେଉଁ ପ୍ରସଙ୍ଗ ଉଠାଇ ନବୀନ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ତାକୁ ନେଇ ବି ଚର୍ଚ୍ଚା ଜୋର।
ପ୍ରଧାନମନ୍ତ୍ରୀ ଆସିଲେ ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। କ'ଣ କାରଣ? ଗୋଟିଏ କାରଣ ହେଉଛି ଯେଉଁ ପ୍ରସଙ୍ଗ ଉପରେ ବିଜେପି ନିର୍ବାଚନ ଲଢୁଛି। ପ୍ରଥମେ ଦେଖନ୍ତୁ ପ୍ରସଙ୍ଗ କ'ଣ, ଯେଉଁ ପ୍ରସଙ୍ଗ ନେଇ ବିଜେପି ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖକୁ ଯାଉଛି ଏବଂ ଲୋକଙ୍କୁ କହୁଛି ଏଇଥିପାଇଁ ଆପଣ ଆମକୁ ଭୋଟ ଦିଅନ୍ତୁ। ପ୍ରସଙ୍ଗ ହେଉଛି ଓଡ଼ିଆ ଲୋକମାନଙ୍କର ସ୍ୱାଭିମାନ, ଓଡ଼ିଆ ଲୋକମାନଙ୍କର ଆତ୍ମସମ୍ମାନ, ଓଡ଼ିଶାର ଲୋକମାନଙ୍କର ଆତ୍ମସମ୍ମାନ।
ସବୁଠୁ ବଡ଼ କଥା ହେଲା, ଆସନ୍ତାକାଲି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଥିବ, ସେତେବେଳେ ମୋଦି କରିବେ ମାରାଥନ ପ୍ରଚାର, ଯାହାର ପ୍ରଭାବ ଭୋଟ ଉପରେ ପଡ଼ିପାରେ ବୋଲି ବି ଆଲୋଚନା ହେଉଛି। କଟକରୁ ଦେବାଶିଷ ମହାନ୍ତି, ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।